ମତେ ଦେଖିଲ, ମୁଁ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି। ଶଳା, ଆଜି ଯାଏ ମତେ କୋଉ ଝିଅ ବି ଆଡ଼ ଆଖିରେ ଚାହୁଁନଥିଲେ। ମୁଁ ଟିକେ ମେକଅପ୍ ନେଲା ପରେ ଇଏ ସେ ଯୋଉ ଭଳିଆ ମତେ କଣେଇ କଣେଇ ଅନଉଛନ୍ତି, ମୋର ତ ଖାଲି ତଳ ଆଡ଼ୁ କେଞ୍ଚି ହେଇଯାଉଛି। ଆଉ
ହେଇଟି କେତେ କେଜିଆ କେତେ ମତେ କେଞ୍ଚୁନ, ମୁଁ କଣ ତମକୁ ମନା କଲି? ହେଇଟି ଖୋଲିବି।
ଇଏ ଥାଉ, ଇଏ ଜମା ମେଲା ନା। ଇଏ ମେନକା ଟିକେ ପସନ୍ଦ କରିବ ବୋଲି ମୁଁ 120 ଟଙ୍କା ଖର୍ଚ୍ଚ କରି ସେ ଗୁଣ୍ଡୁ ବାରିକ ଦୋକାନରୁ ନଗଦ ମେକଅପ୍ କରି ଆଇଛି। ତୁ ମୋର ଆଉ ଗରମ ବଡିକି ନରମ କର ନା।
ହେଇଟି ମୁଁ ହାତ ମାରିଦେଲେ ନା ତମ ଟ୍ୟୁବଲାଇଟଟା ଧପ ଧପ ହବ ବା।
ଏଇଠି ତୁ ଯେମିତିକା ଯନ୍ତ୍ର, ତୁ ଯେମିତି ବିକଳାକା ଭଳିଆ ହଉଛୁ, ଏଇଠି ତୁ ଆଉ ସେ ଟ୍ୟୁବଲାଇଟ୍ ରଖିବୁଟି ଅଗରୁ ଫଟେଇ ଦବୁନି।
କାଇଁ ପିଡ଼କୁଛ ଯେ? ତମଠୁ ରେଟ୍ ନେବିନି ମା, ପୁରା ମାଗେଣା। ଯାହା କହିବ ତାହା କରିବି, ଆଉ କହିବ ଯଦି ପେଁକାଳିଟା ବି ବଜେଇ।
ମାଲ ଶ୍ରୀଖଣ୍ଡି, ମୋ ଦିନ ଗଲାଣି ମେନକାକୁ ଉଣ୍ଡି ଉଣ୍ଡି ଆଣିଛି ତୁଣ୍ଡି। ହେଇଠି ଦେବି ମୁଁ ବାନ୍ଧି, ତାପରେ କୁଣ୍ଡା କୁଣ୍ଡି, ଇଏ ହେଇପାରିବନି ଧଣ୍ଡି। ହେଇଠି ଇଏ ଅନେଇଲୁ, ବାଟ ଛାଡ଼େ, ମୁଁ ଏଥର ଯିବି।
ହେଇଟି ସେମିତି କାଇଁ ପିଡ଼କୁଛ ଯେ? ମୁଁ କଣ ସୁନ୍ଦରୀ ନୁହଁ ନା ତ ମନକୁ ଜାଣୁ। କିଏ ଫୋନ ଆଇଲା ଲୋ? ହଁ, ହ୍ୟାଲୋ।
ହଁ, ହଲେଇଲି, ଫ୍ରି ଅଛନ୍ତି?
ମୁଁ ଏକଦମ ଫାଙ୍କା ଅଛି।
ହେଁ, ତମେ ନୁହଁ ମ, ତମ ଦେଇ।
ଆଉ ନାଇଁ ନାଇଁ, ଦେଇର ଆଜି ସଂକ୍ରାନ୍ତି, ଆମିଷ ଭକ୍ଷଣ ତ ଦୂରର କଥା, ସିଏ ଆଜି ଟଚ୍ କରିବନି। ପାରିବ ତ ମୋଟି କାମ ଚଳେଇ ଦଉନାହାନ୍ତି।
ଇରେ ଇରେ, ଶ୍ୱଶୁର ପୁଅ ଛକା କିରେ?
ଇରେ ବାଡ଼ିକିଆ ବାଙ୍କା ବୁଢା କିରେ।
ଦେଇକି କହ ମେଲା ରଖିଥିବ।
ଆଲୋ କଣ?
କବାଟ କବାଟ ବା।
ହଉ, ଏ ବାଡ଼ିକିଆ ବାଙ୍କ ବୁଢା ତ ଆଜି ଆସୁଛି, କିଳାଟା ବଢେଇ ଦେବି, ଫୁଲ ନାମ ନବ ଯେ।
ଏଇଠି ସେ ବୁଢ଼ା ଆଜି ଆସୁଛି ନା? ଏଇଠି ସୁନ୍ଦରୀ, ତୋର ଦରକାର ଦରକାର ଏଠି ସେଇଟା।
ମଲା କଣ ସେଇଟା? ହଁ।
ଏଇଠି ତୁ ଗୋଟେ କାମ କର, ତୁ ଏଇଠି ଶୋଇଥା, ମୁଁ ଭିତରକୁ ଯାଇ ଚାଦର ନେଇ ଆଉଛି। ସେ ତୁ ତାକୁ ଘୋରେଇ ଦେବୁ। ସିଏ ତ ଯେତେବେଳେ ଆସିବ ତୁ ତ ଖାଲି ଇଏ ଇଏ ଇଏ। ଏଇଠି ଥା, ଅନେଇଲୁ, ମୁଁ ଗଲି ଆଇଲି।
ଇ ମା, ମୋ ଧନର କି ବୁଦ୍ଧି! ଆଜି ସେ ବୁଢା ଆସୁ, ତାର ଯେ ତାକୁ ପୁରା ଚାଦର ଭିତରେ ପୁରେଇ ତାକୁ ପୁରା ମୁଁ ସଲେଇ ଦେବି।
ଏଇଠି ସୁନ୍ଦରୀ, ଇଏ ନେ,
ହଁ, ଦଉନା।
ଅନେଇଲୁ, ଏଇଠି ତୁ ଏଇଠି ଘୋରେଇକି ଶୋଇଥା, ବୁଢ଼ା ଆସିବ।
ହଁ ହଁ,
ଅନେଇଲୁ, ମୁଁ ଭିତରେ ଥାଇ ଦାସକାଠିଆ ଚଲେଇଛି। ଆଉ
ହଉ, ସେ ବୁଢା ଆସୁ ତାକୁ। ହେଇଠି ସେ ବୁଢା ବୋଧେ ଆସିଲାଣି, ଯାଇ ଦେଖେ। ହଁ ତ, ସେ ବୁଢା ଆସିଲାଣି। ସିଏ ଯେତେବେଳେ ଘର ଭିତରକୁ ପଶିବ ତାକୁ ପୁରା ଜାବୁଡି ବସିବି, ଆଉ ତାପରେ ତ ସିଏ ଦବ, ମୁଁ ତ ନେବି। ଆଉ ମଲା ମଲା, ଏ କଥା ଭାବିଲା କଣ ମୋ ଦେହ ମୁଣ୍ଡ ଖାଲି କଣ ହେଇଯାଉଛି। କି ମଜା ହବ!
ହରିବୋଲ। ଶଳା, ଇଏ ମୋ ପରିକା କାଟୁଆ ଅଣ୍ଡିରା ଥାଉ ଥାଉ ଇଏ ମେନକା ଏଠି ସେଠି ମୁହଁ ମାରିବ ନାଇଁ। ସବୁଦିନ ପାଇଁ ପଟା କରିନେବି। ମେନକା କେବଳ ମୋର। କିଏ ସିଏ ଯେମିତିଆ ରୂପ ଯୌବନ ପାଇଛି, ତାକୁ ମୋ ଛଡ଼ା କିଏ ସେଟିଂ ହବ ନା ଫିଟିଂ ହବ? ଯାଉଛି, ଆଜି ଘାଣ୍ଟି ଦେବି।
ଶଳା ଉପରଟା ପୁରା ଚାଦର ଆବୃତ, ଭିତରଟା ଶଳା ଭିତରଟା ପୁରା ସମ୍ପୂର୍ଣ୍ଣ ବିବସ୍ତ୍ର। ଯାଉଛି ଏତିକି ବେଳିଆ ଘାଣ୍ଟି ଦେବି, ଆଉ ଜମା ସମ୍ଭାଳି ହଉନି। ମରିଗଲି ଲୋ। ଓହୋ,
ଇ ମା, କି ମଜା! 12 ବର୍ଷର ତପସ୍ୟାଟା ପୁରା ହେଇଗଲା।
ଶ୍ୱଶୁର ପୁଅ ଶଳା ଏତେ ଟାଣ, ସବୁ ଜୀବନ ପଳେଇଲା ଲୋ।
ବାଙ୍କା ନା, ତମକୁ କଣ କାଟିଲା? ମତେ କିନ୍ତୁ ଭାରି ସଲ ସଲ ଲାଗିଲା। ଏଇଠି ଆସୁନ, ଆଉ ଗୋଟେ ରାଉଣ୍ଡ ପକେଇ
ତ ଖାଲି ଭାରି ହେଇଯାଉଛି।
ଗୋଟେ ଖୁସି ଆଉ,
ଦବ।
ଚୁପ୍ ଶଳା ଶ୍ୱଶୁର ପୁଅ ଛକା।
ଗୋଟେ ଖୁସି ଆଉ। ହେ ନା,
ଶଳା ମୁଁ ତ କାଦୁଅ ଜମି ଦେଖି ପ୍ଲଟିଂ କରିଥିଲି, ଶଳା ଏ ଟାଣୁଆ ପଇଲା କେମିତି?
ହଁ, ଏଇଠି ବାଙ୍କା ନା, ତମେ ବୁଢା ହେଲେ କଣ ହବ, ହେଲେ ଭାରି ଭଲ ଟେକିନିକି ଜାଣିଛ ବା।
ଚୁପ୍ ଶଳା। ଶଳା ଏ ବେଟର ଅବସ୍ଥା ଯା ନ କହିବା ଭଲ। ତୁ ରାଣ୍ଡି ଛୁଆ ଏଡେ ବିକଳି, ଶଳା ମୋ ଓଠଟାକୁ କାମୁଡ଼ି ଫୁଲେଇ ଦେଲୁ।
ଏଇଠି ବାଙ୍କା ନା, ତମେ କଣ ଦାନ୍ତ ଫାନ୍ତ ଘଷୁନ ନା କଣ?
ଗୋଟେ ଖୁସି ଆଉ।
ତମ ପାଟିରୁ ଯୋଉ ଦୁର୍ଗନ୍ଧ।
ହେ ନା, ହେ ନା,
ତୋ ମା ମରୁ କି ନା।
ଏ ନନା, ଏଇଠି ନନା ବା, ଏ ନନା, ଧୋତି ପିନ୍ଧ। ହେଇଠି ସତକୁ ସତ ନଇନ ଦେଖୁନ କଣ ନଙ୍ଗଳା ହେଇଗଲଣି। ଅନେଇଲ, ଏ ମେନକା ଆସୁଛି। ଏ ତମକୁ ଯଦି ଏ ଅବସ୍ଥାରେ ଦେଖିବ, ସିଏ କଣ ଭାବିବ କହିଲ?
ଆଲୋ, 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 ଆଲୋ। ଆରେ କଣ ହେଲା? ଇଏ କଣ ଏମିତି ନଙ୍ଗଳା ହେଇକି ଠିଆ ହେଇଛି? ତା ବସ୍ତ୍ର କିଏ ନେଲା?
ଏ ବୁଢା ସୁନ୍ଦରୀ ସହ କାମ ବଢେଇ ଦେଇଛି। ଏ ଶଳା ବୁଢା ହିଷ୍ଟିରିଆ, ଏ ବିକଳ ହେଇକା ଥିଲା ତ ଶ୍ୱଶୁର ପୁଅ ପୁରା ସୁନ୍ଦରୀ ଉପରେ ଇଏ ନଦୀ ବସେଇଛି।
ଆରେ ବାଡି ଖିଆ ଯୋଗୁଣି ଖିଆ, ଆରେ ଗାତ ପୋଷା, ତୁ ଏଡ଼ିକି ବିକଳିଆ? ହଁ, ନାଇଁ ନାଇଁ, ତୁ ଏଡ଼ିକି ବିକଳିଆ, ବିକଳରେ ତାଟିଆ କାମୁଡ଼ି ପକଉଛୁ।
ଓହୋ ଶଳା, ମୁଁ କଣ ଜାଣିଥିଲି ସେ ଚାଦର ଭିତରେ ସୁନ୍ଦରୀ ବୋଲି? ଶଳା ତୋ ଭଳିଆ ମାଲକୁ ଦେଖି ପଶିଗଲି, ଶଳା ଯନ୍ତ୍ରଣା ହେବାରୁ ଜାଣିପାରିନି। ତଥାପି ଶଳା ଡାଉଟ ଡାଉଟରେ ଆଗକୁ ଆଗକୁ ମାଡ଼ି ଚାଲିଲି, ବନ୍ଧ ବାଡ଼ କିଛି ମାନିନି ରେ।
ହେଇଟା ଅନେଇଲୁ, ଆଜିଠାରୁ ତୁ ଏ ଘରକୁ ଆଉ ଆସିପାରିବୁନି।
ଓହୋ
ଆଜିଠାରୁ ତୋ ପାଇଁ ଦୁଆର ସବୁଦିନ ପାଇଁ ବନ୍ଦ। ଶଳା ଯୋଗୁଣି ଖିଆ, ହଜାର ଜାଗାରେ 600 ଦଉଛୁ, ମନ ଭରି ତୋର ମୁଁ ପରସି ଦଉଛି, ତଥାପି ଜାଗାରେ ନ ଢାଳି ଅଜାଗାରେ ଢାଳୁଛୁ।
ଓହୋ, ତୁ ସେମିତି କହନା ରେ। ଶଳା ମୁଁ ଖାସି ଖାଇବାକୁ ଆସିଥିଲି, ଶଳା ଏ ବୁଢୀ ସେଳିଟା ଭାଗ୍ୟରେ ପଡ଼ିବ ବୋଲି ମୁଁ କଣ ଜାଣିଥିଲି? ଏଠି ମେନକା, ଏଥର ହଜାରକୁ ହଜାର ଦେବି, ଚାଲୁନୁ ଟିକେ କରିବା।
ହଁ ହଁ, ଆବେ ଟଙ୍କା ଦେଖାଉଛୁ? ଟଙ୍କା I, ମତେ ଟଙ୍କା ଦେଖାଉଛୁ?
ଆଉ
ଏ ମେନକା ହଉଛି ଗୋଟେ ବାରଙ୍ଗନା, ଏ ମାଗଣାରେ କାହାଠୁ କିଛି ନିଏନି ବେ। ଆବେ ସେ ଟଙ୍କା ଫଙ୍କା ମତେ ଦେଖେଇବୁନି। ମୋ ଘରକୁ ଆଉ କୋଉଠି ମୁହଁ ମାରିବେ, ସେଇଟା ମୁଁ ଜମାରୁ ସହିପାରିବିନି।
ମୋର ଏକମାତ୍ର ମେନକା ଡାର୍ଲିଂ ଡେଲି ଦଉଛି। ଇଏ ଡେଲି ଇଏ ନାଇଁ ଡାର୍ଲିଂ, ତମେ ସବୁ ରାତି ପାଇଁ ମୋର।
ହଁ? ମୋ ମାର୍କଣ୍ଡ ଭଳି କିଏ ହବ? ଉଡ଼ି ଯାଉଥିବା ସୁବର୍ଣ୍ଣ ଚଢ଼େଇ ଧରି ଆଣି କିଏ ଦବ?
ଓହୋ, ମୋ ଗେଲେଇଟା ଲୋ, ମୋ ଫୁଲେଇଟା ଲୋ।
ଚୁପ୍
ଦେ ପିଟି ଦେ, ଦେ ପିଟି।
ଗୋଷ୍ଠୀକି କିଆ କହୁ। ଶଳା ମୋ ଆଗରେ ଏମିତି ହୁଅନି ରେ।
ମୁଁ ଜମା କଣ୍ଟ୍ରୋଲ କରିପାରୁନି, ମୁଁ ଜମା କଣ୍ଟ୍ରୋଲ କରିପାରୁନି। ଓହୋ ଲୋ, ଏଇଠି ମେନକା, ଏଇ ତୁ ମୋ ଆଗରେ ତାରାରେ ସେମିତି କିଛି କହିବୁନି ରେ। ଏଇଠି ପୁରା ଘାଣ୍ଟି ଦେବି।
ହଁ,
ହେଇଟି ନନା,
ହଁ,
ଧୋତି ଧର, ପଞ୍ଜାବୀ ଧର, ଅନେଇଲ, ଏଇପଟେ ବାଟ ଖୋଲା ଅଛି, ଶୀଘ୍ର ଘରକୁ ଯା।
ଯା।
ତୁ ଶଳା ମତେ କିଏ କହିବୁ? ଶଳା ମୋ ଡାର୍ଲିଂ କହିବ।
ହଁ,
ଶଳା ସିଏ ପରା ମତେ ହାର୍ଟଲି ଲଭ୍ କରୁଛି।
ହେ ଅନେଇଲୁ, ଅନେଇଲୁ, ଜଗଣିଖିଆ, ତୋ ପାଇଁ ମୋର ଖାଲି ପ୍ରେମ ଗୁଡ଼ା ଗଳି ପଡୁଥିବ, ଖାଲି ଗଳି ପଡୁଥିବ। ଅନେଇଲୁ, ଏଠୁ ଯିବୁ ନା ଦେଖିବୁ, ଚିହ୍ନିବୁ ମତେ? ଏଇ, ଯିବୁ ନା ନାଇଁ କହ?
ଓହୋ, ଏ ଶଳା ମ୍ୟୁଜିକ ବାଲାଟା ବୋଧେ ମରିଗଲା। ଆଉ ଶଳା ଇଏ ମୋ ଡାର୍ଲିଂ କି ନେଇଗଲାଣି, ସେ ବସି କରୁ। ଟୋକନା ବାବୁ, ଏ ଗୋଟେ ପାଥସ୍ ଦିଅ, ଶଳା ଭାବ ମିଶୁନା, ଗୋଟେ ପାଥସ୍ ଦଉନ, କଣ କରୁଛ? ଗୋଟେ ପାଥସ୍ ଦିଅ। ଏ ମେନକା, ତମେ ଗାଁ ପାଖରେ ଥିବା ବୁଢା ବରଗଛକୁ ଦେଖିଛ?
ହଁ,
ତା ଓହଳଟା ତଳେ ଲାଗିଗଲା ପରେ ସିଏ ଯେମିତି ବରଗଛଟାକୁ ଭୁଲିଯାଏ, ତମେ କଣ ମତେ ଭୁଲି ପାରୁଛ?
ଆଚ୍ଛା, ହଁ ହଁ
ଏ ମେନକା, ଆଉ ଆସ, ଆଉ ଥରେ ଗୋଟେ ମ୍ୟାଚ୍ ପକେଇ ଦବା।
ହଁ ହଁ, ବହୁତ ପାଥସ କଲା, କହିଲା ପାଥସ ଦିଅ। ଷୋଳ,
ହେଇଟି ମେନକା,
ତୋର ପୁଣି କଣ ହେଲା?
ମୋର ଏ କିଛି ହେଇନି ବା।
ଆଉ କଣ ହେଲା?
ନା, କିଛି ନାହିଁ।
କିଛି ନାହିଁ? ତାହେଲେ ଯା, ତୁ ଏଥର ଚାଲ ଯା, ଯାଉନୁ।
ଏଇଟା ନିଶ୍ଚୟ ମେନକାଙ୍କ ଘର।
ମୋ ନାଁ ମେନକା। ଏ ଗଳି କନ୍ଦି ସହରରେ ସମସ୍ତେ ମୋର ପରିଚିତା, ଆଉ ସମସ୍ତେ ମୋର ନିଜର ପରିକା।
ହଁ,
ହେଇଟି ମେନକା, ମୁଁ ଏଥର ଆସୁଛି।
ଯା।
ଠିକଣାଟା ତାହେଲେ ଠିକ ଅଛି।
ଆଚ୍ଛା, ଏ ରଙ୍ଗ କୋଠିକି ଆସିବାର ଅଭିପ୍ରାୟଟା?
ହଁ, ରଙ୍ଗ କୋଠିକି କାହିଁକି, କ'ଣ ପାଇଁ, କିଏ କାହିଁକି ଆସେ, ସେଇଟା ମୋଠୁ ଅଧିକା ତମକୁ ବେଶୀ ଜଣା।
ଏଠି କିନ୍ତୁ ଟିକେ ରେଟ୍ ଅଧିକ ପଡ଼ିବ।
ଦେବୀ, ଦିନକ ପାଇଁ ନୁହଁ କି 2 ଦିନ ପାଇଁ ନୁହଁ, ଦରକାର ପଡ଼ିଲେ ମାସକ ପାଇଁ ମୁଁ ତମକୁ ବୁକ୍ କରିବି।
କଣ୍ଡିସନ?
କିନ୍ତୁ ମୋର ଗୋଟାଏ କଣ୍ଡିସନ।
କି କଣ୍ଡିସନ?
ମୋ କଣ୍ଡିସନଟା ହେଲା, ମନୋଜ ପାଇଁ ତମ ଦ୍ୱାର ସବୁଦିନ ପାଇଁ ବନ୍ଦ କରିଦବ।
ସେ ହଉଛି ମୋ ପାଇଁ ଗୋଟେ ଭଲ ଗରାଖ।
ହଁ, ହେଇପାରେ ସେ ତମ ପାଇଁ ଭଲ ଗରାଖ, କିନ୍ତୁ ମୁଁ କେବେ ବି ଚାହିଁବିନି ମୋ ଭାଇଟା ନଷ୍ଟ ହେଇଯାଉ, ତା ଜୀବନଟା ନଷ୍ଟ ହେଇଯାଉ।
ତମକୁ କିନ୍ତୁ ତାଠାରୁ ଅଧିକ ଟଙ୍କା ମତେ ଦବାକୁ ପଡିବ।
ହଁ ଦେବୀ, ମୁଁ ମନା କରିନି ତ।
ପକ୍କା? କିନ୍ତୁ ଗୋଟେ କଣ୍ଡିସନ।
ଗୋଟେ ବେଶ୍ୟା ବାରଙ୍ଗନାର ପୁଣି କଣ୍ଡିସନ।
ବେଶ୍ୟା ବାରଙ୍ଗନା ହେଲେ ବି ମୋର କିଛି ସ୍ୱାଭିମାନ ଅଛି।
କୁହ,
ପ୍ରତି ରାତିରେ ତମେ କେବଳ ଦେହଟାକୁ ଉପଭୋଗ କରିବ, କେବେ ବି ନିଜର କରିବାକୁ ଜମାରୁ ଚେଷ୍ଟା କରିବନି।
ବ୍ୟସ୍ତ ହୁଅନି, ମୁଁ ଗୋଟେ ବିବାହିତ ପୁରୁଷ।
ଆଚ୍ଛା
ଖାଲି ମୋ ସ୍ତ୍ରୀର ବ୍ୟବହାରରେ ଅତିଷ୍ଠ ହେଇ ମୁଁ ତମ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଗେଇ ଆସିଛି।
ଆଚ୍ଛା, ତାହେଲେ ଆସ, ଆଜିଠାରୁ ପ୍ରତି ରାତିରେ ମୁଁ ତମ ସେଜରେ କାଟିବି।
ଆସ ମେନକା, ଚାଲ।